ପଶ୍ଚିମ ଓଡ଼ିଶାରେ ସବୁଠାନୁ ପହେଲା ନୁଆଁ ଖାଇବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ ପଥର୍ଲା ଗ୍ରାମବାସୀ। କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକ ଆଉ ପଥର୍ଲା ପଞ୍ଚାୟତର ଗାଁର ଲୋକେ ସପ୍ତ ଦେବାଦେବୀ ମାନକେ ପୂଜା କରିକିନା ନୁଆଁ ଖାଇଥିସନ୍, ସେମାନକେ ଭୋଗ ଦେଇଥିସନ୍, ତାରପରେ ସେମାନେ ନୁଆଁ ଖାଇଥିସନ୍। ହେଲେ ଏଇଟା ରାଜାରାଜୁଡା ମାନଙ୍କର ସମୟାନୁ ଚାଲି ଆସିଛେ। ହେଲେ କେନ୍ ପ୍ରକାର ସେମାନେ ନୁଆଁ ଖାଇଛନ୍, କେନ୍ ପ୍ରକାର ନାଚ ଗୀତ ସାଙ୍ଗେ ମौज ମौଜ କରିଛନ୍, ଆସୁନ୍ ଦେଖମା ଇ ଭିଡିଓରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ସଚେତନା ଓଡ଼ିଶା।
ଭୁଦୋ ମାସର ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ତିଥି ଥି ନୁଆଁ ଖାଏସନ୍ ପଥର୍ଲା, ପଲକାପଡା ଆଉ ବାହାଦୁରପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ପର୍ଥଲା ଗାଁନେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୁଆଖାଇକେ ସବୁନୁ ପହେଲା ପାଳନ କରିକିନା ସଭେ ନୁଆଁ ଖାଇଛନ୍। କଳାହାଣ୍ଡିରେ ବିଭିନ୍ନ ତିଥିରେ ନୁଆଁ ଖାଉଥିବାର ବେଲକେ ପର୍ଥଲା ଗ୍ରାମବାସୀ ପ୍ରଥମେ ନୁଆଁ ଖାଇଥିବାର ସୁଯୋଗ ପାଇଛନ୍। ଇନର ଇତିହାସ ଯେତେ ରୋଚକ ଆଏ, ପରମ୍ପରା ବି ହେତେ ମଧୁର ଆଏ। ଗାଁର ସିଆନ ସୁଜନ ଲୋକମାନଙ୍କର କହିବାର ଅନୁସାରେ କଳାହାଣ୍ଡିରେ ଶହ ଶହ ବରଷ ଆଗରୁ ନାଗବଂଶୀର ରାଜାମାନେ ରାଜୁତି କରୁଥିଲେ। ସେ ସମୟନୁ ପଥର୍ଲା ଗାଁନେ ଆଗରୁ ନୁଆଁ ଖାଇବାର ପାଳନ କରି ଆସୁଛନ୍। ନାଗବଂଶୀୟ ରାଜାଙ୍କର ଶାସନ ସମୟାଥି ଥରେ ରାଜା ତୀର୍ଥ କରବାରକେ ବାହାରିଥିଲେ। ସେ ସମୟାଥି ନାଗବଂଶର ରାଜାର ରାଜ୍ୟକେ ଗଙ୍ଗବଂଶ ରାଜା ଜୋରଦାର ଆକ୍ରମଣ କରିଥିଲେ। ବେଲେ ଦୁହି ରାଜାର ଭିତରେ ଖୁବ ଦିନଟେ ଯୁଦ୍ଧ ହେଲା। ହେତେବେଲେ ଗନ୍ତିଆର ଯୁଦମଣି ମାଝୀ ଆଉ ତାଙ୍କର ସାଙ୍ଗମାନେ ନାଗବଂଶର ରାଜାର ତରଫରୁ ଯୁଦ୍ଧ କଲେ ଆଉ ନାଗବଂଶର ରାଜାକେ ଯୁଦ୍ଧ ଥି ଜିତେଇ କରି ବିଜୟର ମୁକୁଟ ପିନ୍ଧାଲେ। ନାଗବଂଶର ରାଜା ଖୁସି ହୋଇକରି ପର୍ଥଲାର ଗନ୍ତିଆକେ ଯାହା ମାଗୁଛ ମାଗ ବୋଲି କହିଥିଲେ। ହେଲେ ଗନ୍ତିଆ ନିଜର ଲାଗି ଧନ ସମ୍ପତ୍ତି ନି ମାଗିକରି ପଶ୍ଚିମ ଓଡ଼ିଶା ଥି ପହଲା ପଥର୍ଲା ଗାଁର ଲୁକେ ନୁଆଁ ଖାଇବେ ବୋଲି ରାଜାକେ ଅନୁମତି ମାଗଲେ। ରାଜା ବି ପଥର୍ଲା ଗାଁର ଗନ୍ତିଆକେ ଯୁଗ ଯୁଗ ଧରିକରି ପଶ୍ଚିମ ଓଡ଼ିଶା ଥି ପହେଲା ନୁଆଖାଇ ପାଳନ କରବାରକେ ତାମ୍ରପତ୍ର ଥି ଲିଖିତ ଆଦେଶ ଦେଲେ ଆଉ ସାରା ରାଜ୍ୟ ଥି ବାଜା ବଜେଇ କରି, ଡାକରା ପକେଇ କରି ଇ ଆଦେଶକେ ସାରା ରାଜ୍ୟବାସୀ ପାଳନ କରବେ ବୋଲି ଆଦେଶ ଦେଇଥିଲେ। ହେତେ ଦିନୁ ଇ ପରମ୍ପରାଟା ନିହେ ବଦଲେ ଆଉ ତିନିଟା ଗାଁର ଲୁକେ ସବୁବେଲେ ଆଗରୁ ନୁଆଁ ଖାଇଥିସନ୍।
ସୌଭାଗ୍ୟ ବୋଲେ ଆମେ ଯେତେବେଲେ ଏନ୍ତା ରଜା ସାଙ୍ଗେ ରଜା ଗୋଟେ ବିପଦ ନ ପଡିଲା ବେଲକେ ରକ୍ଷାରଣ କରିଥିଲେ ଆମର ବୁଢା ମାନେ ଯାଇକିରି। ସେଥିର୍ଲାଗି ଏଇଟାକେ ବିରି ପୁରା ନେଇକିରି ପୁରା ଚାଲିଛି ତାର।
ଆପଣଙ୍କର ପରମ୍ପରା।
ସକାଲେ କାଣା କି ନାଇଁ, ଆମ ପୁରା ଡଙ୍ଗରକେ ଯିମୁ, ପୁରା କୁରେ ପତର ଧାନ ସବୁ ଆଣିକିରି ବହୁତ ଆଡମ୍ବରରେ କରାଯାଉଛି। ପୁରା ଦେବୀ ଦେବତାକେ ଆଣିକରି ସେନେ ପୂଜି କରି କୁକୁଡ଼ା ଚେମଡ଼ା ନାଇଁ ହେଲା ଜିନିଷ ହେବା, ସେନେ ସବୁ ପ୍ରକାର ଜିନିଷ ଚାଲିଛି।
ଜୁଆର ଭେଟ।
ଜୁଆର ଭେଟ।
ଆଚ୍ଛା।
ଏବେ ଫେର 2 ବଜେ ରଖା ହେଇଛି ନୂଆଖାଇ ଭେଟ ଘାଟ।
ପଶ୍ଚିମ ଓଡ଼ିଶାନେ ପ୍ରଥମ ନୂଆ ଖାଇସୁଁ, ବହୁତ ଖୁସି ଲାଗ୍ସି। ଯେତ୍କି ବାହାରକେ ଯାଇଥିସନ୍ ଆମର୍ ଭାଇ ବନ୍ଧୁ, ସ୍କୁଲ ଯେନ୍ ପଢୁଛନ୍ ପିଲା ଛୁଆ ସମସ୍ତେ ଆଏସନ୍ ଘରକେ, ସାଙ୍ଗେ ମିଶିକରି ନୁଆଁ ଖାଇସୁଁ। ଆର୍ ଆମର୍ ଯେନ୍ ପ୍ରତିପଦା ତ ଆଜି ବଲ ଯେନ୍ ଅମାବାସ୍ୟା ଦିନ ଗୋଟେ ଏମିତି ଆମର୍ ଦେବତା ବରଣ ହେସି। ସେଦିନ ସକାଲେ ଏମିତି ପୂଜା କରି ଯିବେ, ଦେବତା ମାନକେ ବରି ଯିବେ, ସବୁ ସାମଗ୍ରୀ ହେଟା କରିଦେଲେ ସେଟା ବି କୁରେ ପତର ତମର ସବୁ ପୂଜା ସାମଗ୍ରୀ ଲାଗବା, ପିଠା ପଣା ସବୁ କରାହେସି। ସେନୁ ଆରକର ଦିନ ଦେବତା ବରି କରି ଆସିବେ, ତାର ଆରକର ଦିନ ଆମେ ନବାନ୍ନ ଭକ୍ଷଣ କରସୁଁ।
ଆଚ୍ଛା, ସବୁ ଲୋକ ନୂଆ ଖାଇ ସାରିଲା ପରେ କାଣା କାଣା କାର୍ଯ୍ୟକ୍ରମ ସବୁ ରହିଛି ମ୍ୟାଡାମ?
ସମସ୍ତେ ନୂଆ ଖାଇ ସାରିଲା ପରେ ଗଣ୍ଟିଆ ଘର ବୋଲିକରି ସମସ୍ତେ ଗାଁର ବଡ଼ ବଡ଼କିଆ ଛୋଟରୁ ବଡ଼ ସମସ୍ତେ ଘୁମରା ଧରିକରି ଆଏସନ୍। ଇଟା ନୂଆଖାଇ ଭେଟ ଘାଟ ହେଇ ଆସିବେ। ନୁଆଖାଇ ଭେଟ ଘାଟ ହେଇକରି ଜୁହାର ବିହାର କରବେ, କଥାବାର୍ତ୍ତା ହେବେ। ବୁଢ଼ା ସିଆନ ମାନେ କଥାବାର୍ତ୍ତା ହେଇ ସାରିଲା ପରେ ଇନ ଟିକେ ନାଚା ଗୀତ କରବେ। ତାପରେ ଇନର୍ ନୁ ଇ ବର୍ଷ ତ ନୂଆଖାଇ ପ୍ରୋଗ୍ରାମ ରଖା ହେଇଛେ ଶିବ ମନ୍ଦିର ନା, ସେନେକେ ଯିବେ ଆର୍ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ଯାଇକରି ସବୁ ଦେଖିବେ।
ଆଉ ପଶ୍ଚିମ ଓଡ଼ିଶା ପ୍ରଥମେ ନୂଆଖାଇ ବହୁତ ଖୁସି ଲାଗୁଛି, କିନ୍ତୁ ଏହା ଗୋଟେ କିମ୍ବଦନ୍ତୀ ଅଛି। ଯେହେତୁ ପ୍ରଥମେ ଆମର କଳାହାଣ୍ଡିରେ ବହୁତ ରାଜା ଅମଳ ଟାଇମରେ ପରିସ୍ଥିତି ବହୁତ ସାଂଘାତିକ ହେଇଥିଲା, ଏମର୍ଜେନ୍ସି, ଯେହେତୁ ନାଗବଂଶ ଗଙ୍ଗବଂଶ ମଧ୍ୟରେ ପରିସ୍ଥିତି ରହିଥିବାରୁ ପଥର୍ଲା ଗ୍ରାମର ଗନ୍ତିଆ ଯିଏକି ଯୁଦ୍ଧ ସମୟରେ ନାଗବଂଶ ରାଜାକୁ ସହାୟତା କରି ବିଜୟର ମୁକୁଟ ପିନ୍ଧାଇଥିଲେ। ସେହି ସମୟରେ ରାଜା ଖୁସି ହେଇକି ପଥର୍ଲା ଗ୍ରାମ ଗନ୍ତିଆକୁ ଉପହାର ସ୍ୱରୂପେ କିଛି ମାଗିବାକୁ କହିଥିଲେ, କିନ୍ତୁ ସେ ଉପହାର ମାଗିଥିଲେ ଯେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମୁଇଁ ନୂଆ ଖାଇମି ବୋଲି ଉପହାରଟା ମାଗିଥିଲେ। ସେଇଦିନ ଠାରୁ ଆମେ ଏ ନୂଆଖାଇ ଆରମ୍ଭ ଖାଇ ଆସୁଅଛୁ।
ତ ଆପଣମାନେ ତ ଦେଖିଲେ କେନ୍ ପ୍ରକାର ପର୍ଥଲାର ସାଙ୍ଗେ ତିନିଟା ଗାଁର ଲୋକ ମିଶିକିରି ବହୁତ ବଢିଆ ହିସାବରେ ନୂଆଖାଇ ଥିସନ୍ ଆଉ ନୁଆଖାଇ ପାଳନ କରିଥିସନ୍।
ଆପଣମାନେ ଦେଖିଲେ ପଥର୍ଲାରେ କେନ୍ ପ୍ରକାର ସମସ୍ତେ ମିଶିକିରି ନୂଆ ଖାଇଛନ୍। ନାଚ ଗୀତ କରବାର ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପୂଜା କରବାର ପରେ, ଭୋଗ ଲଗାବାର ପରେ, ନୂଆ ଖାଇବାର ପରେ ତାଙ୍କର ଭିତରେ ଗୋଟେ ଖୁସିର ମାହୋଲ ଦେଖବାର ଲାଗି ମିଲିଛେ। ଆଉ ଏଇଟା ତାଙ୍କର ଗୋଟେ ସୌଭାଗ୍ୟ ହେ କି ପୁରା ସାରା ପଶ୍ଚିମ ଓଡ଼ିଶାରେ ସେମାନେ ପହେଲା ନୂଆ ଖାଇଥିସନ୍। ହେଲେ ଆପଣ ମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିଦେବେ। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।